ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସୁନା ଦୋକାନରେ। ଯେହେତୁ ଶ୍ରୀତମର ଜନ୍ମଦିନ, ତା ପାଇଁ ଗୋଟେ ଲକେଟ୍ ନେବା ପାଇଁ ଆସିଥିଲି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଜିନିଷ ଅଛି। ଦେଖନ୍ତୁ, ମୁଦି, କାନର ଚେନ୍।
ଦିଟା ଅଛି।
ଆମେ ଆସି ପହଞ୍ଚିଛୁ ଲକ୍ଷ୍ମୀ ଅଳଙ୍କାର ଆମର ଟାଙ୍ଗିରେ। ଚାଲନ୍ତୁ ଦେଖିବା ଶ୍ରୀତମ ପାଇଁ ଲକେଟ୍।
ସେଟା ଏତେ ଲଙ୍ଗ ଆସିବ ଆପଣ ପାଇଁ?
ନା, ମୋ ପୁଅ ପାଇଁ।
ଦେଖନ୍ତୁ, ମୁଦି ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ସବୁ ଜିନିଷ ବି ଭଲ ଲାଗୁଛି, କିଛି ମାନେ ଖରାପ ନାହିଁ।
ଯୋଉଠି ବନ୍ଧା ହବନି ସେଇ ସାଇଡ୍।
ଆପଣମାନେ ବି ଆସି ନେଇପାରିବେ।
ଲାଗିବ ଏଇ ସାଇଡ୍ ମାପଟା ଦେଇଛି ତ।
ମାପ ଏଇଟା, ମାପଟା କେତେ ଇଞ୍ଚ ଦେଇଥିଲେ? 24 ଇଞ୍ଚ।
ଦେଖନ୍ତୁ, ଏଇ ଲକେଟ୍ ଭିତରୁ ଆମର ଗୋଟେ ପସନ୍ଦ ହେଇଛି, ଆମେ ଗୋଟେ ନେବୁ। ଓକେ ଫ୍ରେଣ୍ଡସ୍, ଏଥର ଆମର ଲକେଟ୍ କିଣା ସରିଯାଇଛି। ଭାଇ ପ୍ୟାକିଂ କରିଦେଲେ।
ଏ ଦିଟା ଗୋଟେ।
ଆମର ପ୍ୟାକିଂ ହେଇଗଲା ଲକେଟ୍। ଏଥର ବାହାରିବା ଘରକୁ।
ଏତିକି।
ଦେଖନ୍ତୁ, ଆହୁରି ବହୁତ ସାରା ଲକେଟ୍ ଅଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ।
ଛୋଟ ହବ।
କାନର ଗୁଡ଼ିକ ମଧ୍ୟ ବହୁତ ଭଲ ଲାଗୁଛି।
ଛୋଟ ହବନି ନା?
କଣ ହେଇଛି ବଡ଼?
ଛୋଟ ଛୁଆଟା ନା, ତ ଆଉ ଟିକେ ଛୋଟ ହେଲେ ଟିକେ ବଡ଼ ହବ।
ଦେଖନ୍ତୁ, ଆମର ଏଥର କିଣା ସରିଯାଇଛି। ଆମେ ଏଥର ବାହାରିବୁ ଘରକୁ। ମା ଲକ୍ଷ୍ମୀଙ୍କ ଦୋକାନ। ଚାଲନ୍ତୁ, ଏବେ ଯିବା ଘରକୁ। ଘରକୁ ନୁହେଁ, ଯିବୁ ଟିକେ କହ୍ନେଇପୁର ମୋ ମାଉସୀଙ୍କ ଘରକୁ। ଆଉ ଯାଉଛୁ, ପହଞ୍ଚିବୁ ଏଇନା। ମା, ଏବେ ଯିବୁ ମାଉସୀ ଘରକୁ। ମାଉସୀ କହିଛନ୍ତି ଯେ ଖାଇ ପିଇ ହେଇ। ଦେଖନ୍ତୁ, ମୋ ମାଉସୀ ଦେଖୁଛନ୍ତି ଲକେଟ୍। ଏ ମୋ ସାନ ମାଉସୀ। ଦେଖନ୍ତୁ, ମାଉସୀ ସବୁ ରୋଷେଇ କରିକି ଅପେକ୍ଷା କରି ବଇଛନ୍ତି ଆମକୁ। ଏ ମୋ ମାଉସୀଙ୍କ ପୁଅ, ସାନ ପୁଅ ବଣ୍ଟି। ବହୁତ ଦିନ ପରେ, 5 ବର୍ଷ ପରେ ବୋଧେ ଆସିଲି ମାଉସୀ ଘରକୁ।
ହୁଁ।
ଦେଖନ୍ତୁ, ମାଉସୀ ଏଠି ରୋଷେଇ କରିକି ରଖିଛନ୍ତି।
ହଁ।
ଅରୁଆ ଭାତ, ଡାଲି, ଯେଉଁ ଅରୁଆ ଭାତ, ଡାଲମା, ଭଜା। ତାଙ୍କର ଆଜି ଶ୍ରାଦ୍ଧ ପଡ଼ିଥିଲା ତ ସେଥିପାଇଁ। ଆଉ କହିଲେ ରୁହ, ଖାଇକିନା ଯିବ, ଆଉ ଖାଇକିନା ପଳେଇବା, ଆଉ ଖାଇକିନା ଯିବା ଆଉ ଗୋଟେ ମାଉସୀ ଘରକୁ। ଏଇ ଅରୁଆ ଭାତ, ଡାଲମା, କାକୁଡ଼ି, ଭଜା, ଲେମ୍ବୁ ଖାଇ ଦେଇକିନା ପୁଣି ଯିବା ଆଉ ଗୋଟେ ମାଉସୀ ଘରକୁ।
ମୋତେ କିଛି ଦରକାର ନାହିଁ। ଦେଖିଲ କେତେ ଭାତ, ମୁଁ ଖାଇବିନି ଏତେ। ଏତେ ଦିଅନି, ତମେ ଆଣ ଭାତ ଆଣ, ମୁଁ ଏଠି ବଇଛି। ଲେମ୍ବୁ ଏଠି ଅଛି ବେ, ଏଇ ଲେମ୍ବୁ ଅଛି, ସୋମୁ ଚକଟ। ସେ ତାର ଖିଆ ଏନ୍ତିଆ।
ଦେଖନ୍ତୁ, ବାଟରେ ଆସି ପହଞ୍ଚିଗଲୁ। ବର୍ଷା ପକାଉଛି। ଆମେ ଗୋଟେ ଦୋକାନରେ ଠିଆ ହେଇଗଲୁ। ପ୍ରବଳ ବର୍ଷା ପକେଇଲା।
ବର୍ଷା ଛାଡ଼ିଲେ ଆମେ ଯିବୁ। ଏବେ ଯିବୁ, ଘରକୁ ଯିବୁନି, କିନ୍ତୁ ଯିବୁ ଆଉ ଗୋଟେ ମାଉସୀ ଘରୁ ଯିବୁ। ମାଉସୀ 10 ଥର ଫୋନ୍ କଲେଣି, କେତେବେଳେ ଆସିବୁ, କେତେବେଳେ ଆସିବୁ, ଯିବା ଟିକେ ମାଉସୀ ଘର ଆଡ଼େ ବୁଲିଯିବା। ଆଉ ତ ଘର ଛାଡ଼ି ଆସିବାକୁ ସମୟ ହେଉନି, ଦୋକାନ ଛାଡ଼ି ଆସିବାକୁ ସମୟ ହେଉନି। ଆସିଛି, ଏକାଥରେ ବୁଲିକିନା ପଳେଇବା ଆଉ।
ଭଲ ବର୍ଷା ହେଲା।
ଦେଖନ୍ତୁ, ବର୍ଷା ପକଉଛି କେତେ ଜୋର। ଏଇଟା ଆମର ଭଗତପୁର ଟାଉନ୍। ଆମ ଗାଡ଼ି ଓଦା ହେଇଗଲା। ଦେଖନ୍ତୁ, ଏବେ ବର୍ଷା ଟିକେ ଟିକେ ଛାଡ଼ି ଆସିଲାଣି, ପଳେଇବା ଆଉ। ଦେଖନ୍ତୁ, ରାସ୍ତା ଓଦା ହେଇଗଲାଣି ଆସ୍ତେ ଆସ୍ତେ ବର୍ଷାରେ। ଲୋକ ବି ଅଳ୍ପ ଯିବା ମାନେ ଚଳପ୍ରଚଳ କରୁଛନ୍ତି। ବର୍ଷା ପାଇଁ ଲୋକ ବି ବେଶୀ ଯାଉନାହାନ୍ତି ରାସ୍ତାରେ। ଏଇ ସେଠି ବି ଲୋକ ଅଛନ୍ତି। ଏବେ ଆମେ ବାହାରିଲୁ ମାଉସୀ ଘରକୁ। ମାଉସୀ ଘର ଅଛି, ତାପରେ ଆମେ ଯିବୁ ମାଉସୀ ଘର। ଆସିଛି, ଟିକେ କରିବା। ସେ ମାଉସୀ ରୋଷେଇ କରିକିନା ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆସିବୁ କେତେବେଳେ ଆସିବୁ। ବର୍ଷାରେ ସବୁ ରାସ୍ତା ଓଦା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ରାସ୍ତା କରରେ ଯୋଉ ଘରଟା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାଉସୀ ଘରେ। ବର୍ଷାରେ ଦେଖନ୍ତୁ ତାଙ୍କ ଘରର ଅବସ୍ଥା କେମିତି ହେଇଛି, କିଭଳିଆ କାଦୁଅ ହେଇଛି ତାଙ୍କ ଘର। ଚାଳ ଘର ଭାଙ୍ଗି ଯାଇଛି, ପରିସ୍ଥିତି ଭଲ ନାହିଁ। ଛାତ ଘର ଏବେ ଛାତ ପଡ଼ିଛି।
ହାଏ।
ତା ମାଉସୀ ଘର ପଳେଇଛନ୍ତି, ସେ ନୂଆ ଘରେ ରହିଛନ୍ତି।
ଟିକେ ହାଏ କରିଦେଲୁ। ମାଉସୀ ଲୋ, ଟିକେ ହାଏ କରିଦେଲୁ। ଫଟୋ ଉଠେଇନି, ଭିଡ଼ିଓ କରୁଛି। ତୁ ମୋତେ ସବୁବେଳେ କ'ଣ କହୁଛୁ?
କଣ କହିଲି?
ଦେଖନ୍ତୁ ମୋ ମାଉସୀ, ଇଏ ଗୋଟା ଭଉଣୀ ଆଉ ବଇଛି ଆଉ।
ତାପରେ?
ତାପରେ
ତୋ ମାଟା କପୁର ନେବେ।
ସେ ବର୍ଷକରେ ଥରେ ଆଇଲୁ, ଦେଖିଲା ବେଳକୁ।
ଏଇଠିକି ଆସେ, ଆସୁନି କଣ କିରେ, ଆସୁନୁ।
ରିମା, ଆଉ କ'ଣ ତୁ ଆମ ଭିଡ଼ିଓ ଦେଖୁଛୁ?
ହଁ, ତମ ଭିଡ଼ିଓ ଦେଖେ ୟୁଟ୍ୟୁବରେ ତ।
କେମିତି ଲାଗେ? ହଁ।
ଭଲ ଲାଗେ ଆଉ।
ଆଜିର ଭିଡ଼ିଓଟା କାଲି ପକେଇବା। କ'ଣ ଖାଇଛୁ?
ଭାତ ଡାଲି ଆଉ ଭାତ ଡାଲି ଆଉ ଚିପ୍ସ ଖାଇଛି।
ମୁଁ ଆଗେ ଆସିକିନା ମାଉସୀ ଘରେ ବହୁତ ସାରା ରୁହେ, ବହୁତ ଦିନ ରୁହେ, ମାସେ, 15 ଦିନ, 2 ମାସ। କିନ୍ତୁ ଏବେ ଆଉ ଆସିପାରୁନି ଦୋକାନ ଛାଡ଼ିକି। ମାଉସୀ ସବୁବେଳେ କହୁଛି କି ଆସେ ଆସେ। ମା ଏଇ ଯେଉଁ ଦୁଇ ମାଉସୀଙ୍କର ଝିଅ ନାହିଁ, ଆଙ୍କର ଦୁଇଟା ପୁଅ, ତାଙ୍କର ଦୁଇଟା ପୁଅ, ତ ମୋତେ ଟିକେ ବହୁତ ଭଲ ପାଆନ୍ତି। ଆଉ ଟିକେ ଆସିଛି ମାଉସୀର ବୁଲି ପଳେଇବା ଆଉ। ଦେଖନ୍ତୁ କେତେ ସୁନ୍ଦର ପାଣି କଖାରୁ ମାଡ଼ିଛି ମୋ ମାଉସୀ ଘର।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାଉସୀ ଘର ବାଡ଼ିରେ କ'ଣ ସବୁ ଗଛ ଅଛି ଲଗେଇଛନ୍ତି ମାଉସୀ। ଦେଖନ୍ତୁ କେତେ କଦଳୀ ଗଛ ଏପଟରେ ହେଇଛି, ପୁଣି ସେପଟରେ ବି ହେଇଛି। ବହୁତ ବାଡ଼ିରେ ପୁରା ପ୍ରବଳ କଦଳୀ ଗଛ ହେଇଛି। ଦେଖନ୍ତୁ, ଏଠି କ'ଣ ପରିବା ଗଛ ଲାଗିଛି, ଏଠି ବାଇଗଣ। ରିମା, କ'ଣ ଖାଇଛୁ? ଦେଖନ୍ତୁ ଭେଣ୍ଡି ଗଛ।
ଡାଲି।
ଦେଖନ୍ତୁ କେତେ ଭେଣ୍ଡି ଗଛ। ଦେଖନ୍ତୁ, ଏଇଟା ଏବେ ଛାତ ପଡ଼ିଛି ମାଉସୀ ଘର, ସେଥିପାଇଁକା ସେ ମାନେ ତାଙ୍କ ଘର କାମ କିଛି କମ୍ପ୍ଲିଟ୍ ହେଇନି। ସେଥିପାଇଁ ସେ ଚାଳ ଘର ଯେଉଁ ମାଡ଼ିଛି ଏବେ ଦେଖାଉଥିଲି ଯେଉଁ କଖାରୁ ଗଛ, ସେଥିପାଇଁକା। ରିମା, ଟିକେ ହାଇ କରିଦେଲା।
ହାଏ।
ମୁଁ ଆସି କେତେ ରୁହେ, ଆମେ ରିମାର ମୋର ବହୁତ ମଜା କରୁ। ତୋ କଥା ବହୁତ ମନେ ପଡ଼ିଲା।
ଆମେ ମୁକୁନ କୁହେ, ମୁଁ ମୁକୁନ ଆଉ ତମେ ଆସ ଯିବା ଆମେ ପୁଷି ଘରୁ। ନାଇଁ, ମୁଁ ଯିବି ଏଟା ଯୋଉଦିନ ଯିବି ତମକୁ କହିବି। ମୁଁ କହିଲି ଆସ ସାଙ୍ଗ ହେଇକିନି ସେଇପଟେ ପଳେଇବା, ତମେ ରହିଯାଅ ମୁଁ ଘରେ ପଳେଇବି, ନହେଲେ ସାଙ୍ଗ ହେଇ ରହିବା, ତାପରେ ନା କଲେଜ ଆସିବା ଏକାଥରେ। ସେ ଯେ ନାଇଁ ନାଇଁ ମୁଁ ପଳଉଛି ଆଗ, ସିଏ ଆଗ ପଳାନ୍ତି ଘରୁ।
ହଁ, ସେମାନେ ବି କଲେଜ ଆସିବାକୁ, ଆମ ଘରକୁ ଆସିବାକୁ ଟାଇମ୍ କାହିଁ? ସକାଳେ ଆସିବେ କମ୍ପ୍ୟୁଟର ଟ୍ୟୁସନ୍, କଲେଜ ସାରି ଘରେ ଗଲେ ଟ୍ୟୁସନ୍।
ହଁ
ଦୁଇ ଭଉଣୀ କାହାକୁ ଟାଇମ୍ ଅଛି?
ହଁ, ମୁଁ ସବୁଦିନ କୁହେ ତାଙ୍କୁ, ତୁ ଶନିବାର ନ ଆସିନଥିଲେ ଆଉ।
ହୁଁ। ଆଉ ମୁଁ କିନ୍ତୁ ଦୋକାନ ଛାଡ଼ିକି ଏଇ ଇଏ ଜଣେ ଦେଖନ୍ତୁ, ଇଏ ଜଣେ ଦୋକାନୀ, ମୁଁ ବି ଜଣେ ଦୋକାନୀ।
ଦୋକାନୀ ହେଲା ମାନେ ଆଉ କୁଆଡ଼େ ଯାଇ ହେବନି।
ସତରେ ବି କୁଆଡ଼େ ଯାଇ ହେଉନି ନା କୁଆଡ଼େ ବନ୍ଧୁ ବାନ୍ଧବ।
ନା।
ମୁଁ ଏଇଠି ଆସି ମାଉସୀ ଘରେ କେତେ ରହେ, ଆଉ ରହିବାକୁ ଟାଇମ୍ ଅଛି?
ସେ ରାତିରେ ଯୋଉ ଗାନା ବାବେନା ବା କହିଲେ ରିମାରେ ପୁଷିର ଗୀତ ଗାଉଛି।
ଆମେ ଟିକେ ଗୀତ ପ୍ରେମୀ ଲୋକ, ଆମେ ସେଥିପାଇଁକା ସବୁବେଳେ ଗୁଣୁଗୁଣୁଆ ଥାଉ। ଗୋଟେ ଗୀତ ଗାଇଲୁ। ଦେଖନ୍ତୁ, ମୋ ରିଙ୍କୁ ଭାଇ ପାରୁଛି ପାଣି କଖାରୁ। କାହା ପାଇଁ ପାରୁଛୁ ଲୋ? ମୋ ପାଇଁ? ଏ ମାଆଙ୍କ ପାଖରେ ପାଣି କଖାରୁ କ'ଣ ବଳି ପଡ଼ିବ?
ବଳି ନୁହଁ, ପାଣି କଖାରୁ ଭିତରେ ମାଙ୍କ ମୁଣ୍ଡ ପଶିବ।
ଇଲୋ ମାଲୋ। ହଁ, ସେ ଝିଅକୁ ଦେ, ମୁଁ ପା ମାଉସୀ ଘରେ ଖାଇକି ଆଇଛି।
ଗଡ଼ିବ।
ସିଲୁ, କୁଆଡ଼େ ଯାଉଛୁ? ଆଉ କ'ଣ ଛତା ନେଇ ବାହାରିଲୁଣି? କ'ଣ ଗାଈ ନେଇଯିବୁ ନା କ'ଣ? ଦେଖନ୍ତୁ, ଗୋଟେ ପିଲା କଖାରୁ ପାରିପାରିଲା ନାହିଁ। ଦେ ଫୋନ୍ ଦ, ମୁଁ ପାରିଦଉଛି ଟିକେ। ଦଉନୁ, ମୁଁ ପାରିଦେବି। ଲୁ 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 ଲୁ, ପାରି ଦେଇଛି ଛୁଆଟା।
ପାରିଦେଲେ।
ଦେଖନ୍ତୁ, ମାଉସୀ ଘର ଏଇ ଘରର ଅବସ୍ଥା କ'ଣ ହେଇଛି। ଅବସ୍ଥା କିଛି ଭଲ ନାହିଁ। ଦେଖନ୍ତୁ ତ, ବର୍ଷାରେ କେମିତି ଓଦା ହେଇ କେମିତିଆ ପରିସ୍ଥିତି ହେଇଛି। ସେଥିପାଇଁ ନୂଆ ଘର ଛାତ ପଡ଼ିଛି ଏବେ ମାସେ ହେବ, ଆଉ ନୂଆ ଘରେ ସେମିତି ରହିଛନ୍ତି, ଆଉ ଟିକେ କମ୍ପ୍ଲିଟ୍ ହେଇନି।
ତମକୁ ଅପେକ୍ଷା କରି କରି ଆସିଲନି, ଆମ୍ବୁଲ ଝୋଳ ସବୁ ଖାଇଛି ଆଉ ନାହିଁ।
ଏହେ, ମୁଁ କହିଥିଲି ନା ନାଇଁ ଆମ୍ବୁଲ ଖାଇବି? ମୁଁ ସେଥିପାଇଁ ସେଠି ଅଳ୍ପ ଅଳ୍ପ ଖାଇଲି। ମାଉସୀ କହିଲେ ଏଠି ଖାଇବୁନି, ସେଠି ଗଲେ ଖାଇବୁ, ଖା ଖା। ମାଉସୀ ମନ ଦୁଃଖ।
ଆମେ ତ ତମକୁ ଅପେକ୍ଷା କରି କରି ଆମ୍ବୁଲ ଝୋଳ ସବୁ ଖାଇଥିଲି।
ମାଉସୀ ନିଆ ଜବରଦସ୍ତ କରୁଛନ୍ତି ଖାଇ। ହଁ ହଉ, ମୁଁ ଖାଇବି, ଆମ ସାଙ୍ଗରେ ଦିଟା ଖାଇଦେବି। ବାସ୍।